ବାଲିଘାଟରୁ ବେଆଇନ ବାଲି ପରିବହନକୁ ନେଇ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ଗୁଣଦେଇ ଏବଂ ପୋଡ଼ାପଡ଼ା ବାଲିଘାଟରୁ ବେଆଇନ ବାଲି ପରିବହନ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରୁ ନିଲାମ ହୋଇଥିବା ପ୍ରକୃତ ସ୍ଥାନରୁ ବାଲି ସଂଗ୍ରହ ନ କରି ନିଲାମ ଆଳରେ ଅନ୍ୟ ଜାଗାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ବାଲି ଟ୍ରକ୍ ଏବଂ ହାଇୱା ଗାଡ଼ିରେ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଗାଡ଼ି ସ୍ଥାନୀୟ ବଣିଆପଡ଼ା ଗାଁ ରାସ୍ତା ଦେଇ ଯିବା ଆସିବା କରୁଛି। ଫଳରେ ବଣିଆପଡ଼ା ରାସ୍ତା ନଷ୍ଟ ହେଉଛି। ପାଣି କାଦୁଅ ଏବଂ ବାଲି ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରାଯାଇଥିଲା। ହେଲେ ବାଲି ମାଫିଆମାନେ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଗାଁର ଯୁବକଙ୍କ କାର ଉପରକୁ ଗତ ରାତିରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ମୋଟଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ସକାଳେ ଯାଉଛୁ, ରାତିରେ ଫେରୁଛୁ। ତେଣୁ ଏମିତି ଆମେ ଏଠୁ ଯିବା ପାଇଁ ଆମକୁ 1 କିଲୋମିଟର ରାସ୍ତା NH ପଡ଼ୁଛି। ତେଣୁ ତା ଭିତରେ ଆମର କିଛି ଧନ ଜୀବନ ପ୍ରତି ନିହାତି ବିପଦ ଅଛି। ତାପରେ ଆମେ SDPO ସାର୍ଙ୍କୁ ଜଣେଇଛୁ, ସେ ତ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ୟା ପାଇଁ କିଛି ହେବନି ବୋଲି। ଦେଖାଯାଉ କେତେ ଦୂର ଆମେ ପାଳନ କରୁଛନ୍ତି। ତଥାପି ଆମେ ବି ଏବେ ବି ସମସ୍ତେ ଭୟଭୀତ ଅଛୁ।
ଘଟଣା ଏଇଆ ହେଇକି ଯେ ଆମ ଗାଁରେ ବାଲିଘାଟ ଲାଗି ପ୍ରୋବ୍ଲେମ୍ ବହୁତ ଚାଲିଛି। ତ ମୋତେ ଆମ ଗାଁ ଲୋକ କହିଥିଲେ ଯେ 2ଟା ବସ୍ ବୁଝିଦେବା ପାଇଁକା। ତ ମୁଁ 2ଟା ବସ୍ ବୁଝିକି ତାଙ୍କୁ ଦେଇଥିଲି। ତ ମୁଁ କାହିଁକି ଗାଡ଼ି ବୁଝିକି ଦେଇଥିଲି ବୋଲି ସେଥିପାଇଁ ମୋତେ ଦେଖିକି ମୋ ଗାଡ଼ିକି ରାତିରେ ଆଟାକ୍ କରିଛନ୍ତି, ବମ୍ ପକେଇଛନ୍ତି ମୋ ଗାଡ଼ିଟାରେ।